ଆରେ, ମୋବାଇଲ ଗଡୁଛି।
आज मंगलवार है, चूहा को बुखार है। आज मंगलवार है, चूहा को बुखार है। चूहा गया डॉक्टर के पास। डॉक्टर ने लगाई सुई, इतना बड़ा सुई, ठीक है। आज मंगलवार है, चूहा को बुखार है। आज मंगलवार है।
ବାବୁନୁ, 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 ସେ ଭିଡୁଛି।
चूहा गया डॉक्टर के पास। डॉक्टर ने लगाई सुई। तो चूहा बोला, उई माँ, उई माँ, उई माँ, उई माँ, उई माँ। आज मंगलवार है, चूहा को बुखार है। आज मंगलवार है, चूहा को बुखार है। चूहा गया डॉक्टर के पास। डॉक्टर ने लगाई सुई। चूहा बोला, उई माँ, उई माँ, उई माँ, उई माँ।
ସେ ବି ପଡ଼ିଯିବୁ। ତା ସାଙ୍ଗେ ଅଭ୍ୟାସ ତ ଆଉ। ବେବି ବେବି ସାଙ୍ଗରେ ଖେଳିବ। ଆଣ୍ଟି ବେବି ସେ ଶୋଇଯିବା। ଗୁଡ୍ ଗୁଡ୍ ବୟ କେହି ନୁହଁ। ତାତା ବି ଶୋ, ସିଏ ବି ଶୋ। ଯାଉନ ଦେଖିବ, ସେ ଘରେ ଶୋଇଛନ୍ତି ଖଟ ଉପରେ। ମମି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେମିତି ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ଆମେମାନେ ସମସ୍ତେ ଘରକୁ ପଳେଇ ଆସିଥିଲୁ ଫଙ୍କସନ୍ ସାରିକି। ଆଜି ହେଉଛି ସେଇ ଦିନ ଯେଉଁଦିନ ଆମର କାର୍ ଡେଲିଭରି ନେବାର ଥିଲା। ତ ଏଇଟା ସକାଳର ଭିଡ଼ିଓ। ତ ସକାଳୁ ସକାଳୁ ସେମାନଙ୍କୁ ମୁଁ ଡିଷ୍ଟର୍ବ କରୁଥିଲି, ଉଠଉଥିଲି। ତ ଆଜି ଦିନ ସାରା ଆମେମାନେ କ'ଣ କଲୁ, କାର୍ ଡେଲିଭରିଟା କେମିତି କ'ଣ ନେଇଥିଲୁ, ସେସବୁ ଆଜି ଆପଣମାନେ ଦେଖିବେ ଭିଡ଼ିଓରେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଆସିଯାଇଛି ଓଡ଼ିଶା। ମାନେ ମୋର କିଛି କାମ ଥିଲା, ଯେଉଁଥିପାଇଁ ମୁଁ ଆସିଛି ଅର୍ଜେଣ୍ଟଲି। ତ ସେଇଟା ହେଉଛି ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ତ ଆକ୍ଚୁଆଲି ଆମର ଗୋଟେ କାର୍ ବାହାରୁଛି। ତ ବହୁତ ଦିନ ହେଲାଣି ବୁକ୍ କରିଥିଲୁ। ଆଉ ବହୁତ ଦିନ ହେଲା ଯେହେତୁ ବୁକ୍ କରିଥିଲୁ, ମାଆର ଏଇ ସବୁ ଜିନିଷ ପରେ ଭଲ ଲାଗିନଥିଲା। ମାନେ ସେଇ ଟାଇମ୍ରେ ଅଲରେଡ଼ି ଆମର କାର୍ ଆସିଯାଇଥିଲା, କିନ୍ତୁ ଆମେମାନେ ଡେଲିଭରି ନେଇନଥିଲୁ। ତ ସଡ଼ନଲି ମାଆର ଦେହ ଖରାପ ହେଇଗଲା। ଆଉ ସେଇ ସବୁ ମୋମେଣ୍ଟରେ ଏଇ ଜିନିଷଟାକୁ ଆମେ ମାନେ ଇମ୍ପୋର୍ଟାନ୍ସ ଦେଇନଥିଲୁ। ତାପରେ ମାଆର ପୁଣି ସଡ଼ନ୍ ଡେଥ୍ ହେଇଗଲା। ତାପରେ ଆମେମାନେ ସଡ଼ନ୍ ଆସିବାକୁ ପଡ଼ିଲା। ଏସବୁ ଭିତରେ ତ ସେମ୍ ଟାଇମ୍ରେ କିଛି ଆମର ମାନେ ହଜବେଣ୍ଡଙ୍କର କିଛି ଅଫିସିଆଲି କାମ ପଡ଼ିଗଲା, ଯେଉଁଥିପାଇଁ କି ଆମକୁ ଇମିଡ଼ିଏଟଲି ବାଙ୍ଗାଲୋର ଯିବାକୁ ପଡ଼ିଲା। ତ ତାପରେ ଆମମାନଙ୍କର ଏବେ ଟାଇମ୍ ହେଇଯାଇଛି ଡେଲିଭରି ପାଇଁ। ତ ଆଜି ଆମେମାନେ କାର୍ ଡେଲିଭରି ନେଉଛୁ। ଆଉ ଅଲରେଡ଼ି ମୁଁ ଗାଧୁଆ ପାଧୁଆ କରି ରେଡ଼ି ହେଇଯାଇଛି, କିନ୍ତୁ ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବାର ଅଛି। ତ ବର୍ଷା ଯେହେତୁ ହେଉଛି, ଟିକେ ଲେଟ୍ରେ ବାହାରିବୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆମେମାନେ ଜଷ୍ଟ ଆସିକି ଓଡ଼ିଶାରେ ପହଞ୍ଚିଛୁ ଆଉ ବର୍ଷା ଫର୍ଷା ବି ଷ୍ଟାର୍ଟ ହେଇଯାଇଛି। ଗରମ ନର୍ମାଲ, ବହୁତ ଭଲ ଲାଗୁଛି। ତ ଆପଣଙ୍କୁ ଏଇ ଟ୍ରିପ୍ର ସବୁତକ ଭିଡ଼ିଓ ଗୁଡ଼ାକ ଆଶା କରୁଛି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଭିଡ଼ିଓ, ଆଜି କ'ଣ କ'ଣ ସବୁ ଦିନ ସାରା ହେଉଛି।
ଆଉ ଏଠି ସମସ୍ତେ ରେଡ଼ି ହେଇଯାଇଥିଲେ। ଆଉ ଆଜି ବି ଲିତୁ ଜଗତସିଂହପୁର ପଳେଇବ, ମାନେ ତା ଶାଶୁ ଘରକୁ ପଳେଇବ। ତ ସେ ଗୋଟେ ଦିନ ପାଇଁ ହିଁ ଆସିଥିଲା, କାହିଁକିନା ବହୁତ କମ୍ ଦିନ ଛୁଟି ନେଇକି ସେ ଆସିଥିଲା। ତ ଏଠି ସମସ୍ତେ ଫାଇନାଲି ଘରୁ ସବୁ ରେଡ଼ି ସେଡ଼ି ହେଇକି ବାହାରି ଯାଇଛୁ। ତ ସିଏ ସେଇ ଭୁବନେଶ୍ୱରରୁ ହିଁ ପଳେଇବ ଜଗତସିଂହପୁର। ତ ତାପରେ ଆମେମାନେ ପୁଣି ରିଟର୍ନ। ଆଉ ଆଜିର ୱେଦରଟା ବି ବହୁତ ବଢ଼ିଆ ଥିଲା, କିନ୍ତୁ କାର୍ ଡେଲିଭରି ଟାଇମ୍ରେ ହିଁ ବହୁତ ଜୋରରେ ବର୍ଷା ହେଇଥିଲା। ଯେହେତୁ ଆମେ ମାନେ ଟାଇମିଂ 4:30ରୁ 5ଟା ଭିତରେ ରଖିଥିଲୁ, ତ ସେଇ ଟାଇମ୍ରେ ହିଁ ଜୋରସେ ବର୍ଷା ହେଉଥିଲା। ସତ କହିବି, ଏଇ ପାଗଟା କିନ୍ତୁ ମୋର ବହୁତ ହିଁ ଫେଭରେଟ୍, ମୋତେ ବହୁତ ବଢ଼ିଆ ଲାଗେ। ଆଉ ସେଥିପାଇଁ ମୁଁ ପୁରାପୁରି ଏନ୍ଜୟ କରୁଥିଲି ପାଗଟାକୁ ଆଉ ଏଇ ଟ୍ରିପ୍ଟାକୁ।
I just wanna go out
ଗାଡ଼ି ଆସୁଛି। ଆଜି ଗାଡ଼ି ବୁକ୍ କରିବା ଆମେ?
I just like to talk with you.
Book କରିବାନି? ବୁକ୍ କରିଦେଇଥାନ୍ତା।
You don't have to tell me anything.
ଆସିଗଲେ ଆମର ଆଉ ସାନ ଜ୍ୱାଇଁ।
I just wanna go out and walk with you.
ଆକ୍ଚୁଆଲି ଆମେମାନେ ମୋ ନନା ଆଉ ମୋ ଭାଉଜକୁ ୱେଟ୍ କରିଥିଲୁ। ଆଉ ଇଏ ହେଉଛି ମୋ ନନା, ଭୁବନେଶ୍ୱରରେ ରୁହେ। ତ ସେ ଜଲ୍ଦି ଆସିବାର ଥିଲା, କିନ୍ତୁ ବାହାରେ ବହୁତ ବର୍ଷା ହେଉଥିଲା, ସେଥିପାଇଁ ଯେଉଁଥିପାଇଁ ତାର ଆସିବାରେ ଲେଟ୍ ହେଲା। ସେଥିପାଇଁ ମୁଁ ଏଇଠି ଭାଉଜଙ୍କୁ ବି ଚିଡ଼ଉଥିଲି କି ସବୁ କାମ ସରିଲା ପରେ ତୁମେମାନେ ଆସୁଛ, କିନ୍ତୁ କିଛି ବି କାମ ହେଇନଥିଲା।
Sailing over pavement with our two outlines.
ତା ପାପାକୁ ଦେଖିକି
I like to see the shape you're in from time to time. I just wanna see your shadow next to mine.
ନାଇଁ, ସେଟା ମୁଁ ଆଖିରେ ବଜଉଛି, ସେଥିପାଇଁ କଣା ହେଇଗଲା ବୋଲି ସେଥିପାଇଁ କାନ୍ଦୁଛି। କି ଜିଦ୍ଦି କିରେ ତୋର? ଏଡ଼ିକି ବକଟେ ହେଇଛି, ସେ କେତେ ଜିଦ୍ଦି କରୁଛି।
I just wanna see the same things you can see. Understand the meaning on a new degree. Maybe that could happen when you're next to me. I just wanna see the same things you can see.
ତ ମୋର ଆସିବା ଭିତରେ ମୁଁ ଏଠି କେତେଟା କପ୍ ଚା ପିଇଲିଣି, ସରି, କଫି ପିଇଲିଣି, ତିନି ଚାରି ଥର ପିଇ ସାରିଲିଣି ଅଲରେଡ଼ି। ଆଉ ଏଠି ଆମେ ଲିପାର ମୋର ବସିଛୁ, ସମସ୍ତେ ଜାଣିଥିବେ ତାକୁ। ଆଉ ବାକି ରହିଲା ଆମର ଗାଡ଼ି ଡେଲିଭରି କେତେବେଳେ କରିବ, ପାଖାପାଖି 5:30 ହେଇଯିବ ସନ୍ଧ୍ୟା।
I just wanna go out walk with you. Could be 20 minutes or
ସେ ଭୋକ ଲାଗିଲା, ମାନେ ଟିକେ ଟିକେ ଏଠି ସ୍ନାକ୍ସ ଖାଇଦେଲୁ, ସ୍ନାକ୍ସ ଛଣାଛଣି।
Baby, you know I just
ଗରମ ଗରମ। ହଁ, ପୁଣି ଆସିଗଲା କହିକି ପ୍ଲେଟ୍ ଧରି ବସି ପଡ଼ିଲି। କ'ଣ ଖାଉଛ? ଚପ୍ ଖାଉଛ? ଆରେ, ଚପ୍ ନୁହଁ, କଟଲେଟ୍।
ଆଣ୍ଡ ଫାଇନାଲି ସେଇ ମୋମେଣ୍ଟ, ଯେଉଁ ମୋମେଣ୍ଟକୁ ଆମେମାନେ ସମସ୍ତେ ୱେଟ୍ କରିଥିଲୁ, ଫାଇନାଲି ସେଇଟା ଆସିଗଲା ଏବେ।
I just wanna go out on a walk with you. Baby, you know I just like to talk with you. You don't have to tell me anything that's new. I just wanna go out on a walk with you.
ଆଉ ଏଠି କିଛିଟା ଭିଡ଼ିଓ ସୁଟ୍ ପରେ ଫାଇନାଲି ଆମର କାର୍ ଡେଲିଭରି ଡନ୍। ଆଉ ଏଠି ମୁଁ ଟିକେ କିଛି ଫଟୋ ସୁଟ୍ କରିନେଇଥିଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ।
Next to mine, sailing over pavement with our two outlines. I like to see the shape you're in from time.
ଆମ ଗାଡ଼ି ବାହାରି ଯାଇଛି ଏବେ, ଟିକେ ସୁଟିଂ ଚାଲିଥିଲା, ସରିଲାଣି ଅଲମୋଷ୍ଟ। ତ ଘରକୁ ଯିବା ଏବେ। ହଁ, ସବୁ ଦେଖିଲି, ଏମିତି ହଉଥିଲ, ଦେଖିଲି। ନାଇଁ, କ'ଣ? ହଁ, ଏମିତି କରିବ। ଆଚ୍ଛା, ୱେଲଫେୟାରଟା ତାହେଲେ ଯାଉଛି। ଆରେ, ତମେ ଏଠି ବଚ୍ଚା ପାଟି କ'ଣ କରୁଛ? ଆରେ ହେ ଗୋଲା।
ନାଇଁ କିଛି।
ଗୋଲା ଫୋପାଡ଼ି ଦେଲା, ଯା ଛିନଛତର। ଆଉ ମିଳୁଛି ଚକୋଲେଟ୍, ଆଉ ସେ ଛାଡ଼ିବ? ଗୋଲା, ତା ନା ଗୋଲା। ତେଣୁ ଗୋଲିଆ ହେଇକି ଦେଖାଯାଉଛି, ତା ନା ସେଥିପାଇଁ ଗୋଲା। ଗୋଲା ଏଠି। ହୁଁ। ଆରେ, ଗ୍ଲାସଟା ଟିକେ ଡାଉନ୍ ହେଲା, ଟିକେ ଦେଖି। ଓ ମାଇ ଗଡ୍, ଦୁଇଟା ରତ୍ନ ହୀରା କୁଆଡ଼େ ଗଲେ?
I just wanna go out on a walk with you. Could be 20 minutes or an hour or two. Baby, you know I just like to talk with you. I just wanna go out on a walk minutes or an hour.
ତୁ କାନ୍ଦୁଛୁ କାହିଁକି?
Baby, you know I just like to talk with you.
And ଏଠି ଫାଇନାଲି ଆମେମାନେ ସମସ୍ତେ ଏବେ ବାହାରିଲୁ ଯିବା ପାଇଁ। ଆଉ ସେଇ ଭିତରେ ଲିତୁ ବି ତା ଶାଶୁଘରୁ ଏବେ ପଳେଇବ। ଆଉ ସେ ଯେବେ ବି ଆସେ ବହୁତ କାନ୍ଦିକି ତାପରେ ସେ ଯାଏ। ତ ଫାଇନାଲି ସେ ଟାଇମ୍ ଆସିଯାଇଛି ସମସ୍ତଙ୍କୁ ବାଏ ବାଏ କହିବାର।
ଲାଗି ଯାଇଛନ୍ତି କିଏ କୋଉ ଗାଡ଼ିରେ ବସିବେ। ଏବେ ଯାଉଛୁ ଆମେ ଗାଡ଼ି ଟିକେ ଯଦି ବାଟ ଭୁଆଶୁଣୀଙ୍କ ପାଖରେ ପୂଜା କରିବୁ, ଯଦି ମନ୍ଦିର ଖୋଲା ଥିବ। ଭଲ ମାଇଁ ସିଟ୍ ବେଲ୍ଟ ମାରିଦିଅ। ଡୁଗୁ ବସିଛି ଟି?
ଏକୁଟିଆ ବସିବି କି ତମେ ବସୁନ?
ବାଇ। କାନ୍ଦୁଛୁ କାହିଁକି? କଣ ଆଣ୍ଟି ପଡ଼ିଲା ବୋଲି ମନ ଦୁଃଖ? ଛୋଟ ପିଲା ଭଳିଆ କାହିଁ କାନ୍ଦୁଛୁ? ସେ ଯିବନି, ତାର କାମ ଅଛି ପରା। ବାବୁନୁ ଏପର୍ଯ୍ୟନ୍ତ କାନ୍ଦୁଛି ତା ଆଣ୍ଟି ଯିବାକୁ ଦୁଃଖରେ। ଖାଇବୁନି? ଖାଇବୁନି ତ କିଛି?
ଆଉ ତାପରେ ଏଠି ଆମେମାନେ ସମସ୍ତେ ମିଶିକି ଡିନର୍ ଏକାବେଳେ କରିଦେଇଥିଲୁ। ଆଉ ବାବୁନର ତ ବହୁତ ମନ ଦୁଃଖ ହେଉଥିଲା ତା ଆଣ୍ଟି ଡିନର୍ ପରେ ଘରକୁ ଯିବା। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ସେତେ ଯାଏଁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆପେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।
ଫାଇନାଲି ଆମର ନୂଆ ଗାଡ଼ି ଆସିଗଲା। ଆଉ ଆମେମାନେ ଲଞ୍ଚ ଭଲସେ କରିନଥିଲୁ, ମାନେ କରି ବି ନଥିଲୁ, ପଳେଇ ଆସିଥିଲୁ ଗାଡ଼ି ପାଇଁ। ଆଉ ଏତେ ବର୍ଷା ଆଜି ଦିନ ସାରା ହେଉଥିଲା। ତ ଫାଇନାଲି ବହୁତ ବଢ଼ିଆ ସେ ଏଇଠି ଏଟା କ'ଣ I love people ହଁ ହୋଟେଲ ନା, ବହୁତ ସୁନ୍ଦର, ବହୁତ ବଢ଼ିଆ ଖାଇବା ଖାଇଲୁ। ଏବେ ଯାଉଛୁ ଆମେମାନେ ଘରକୁ। ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ଟି ଏନ୍ଜୟ କରିଥିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବର୍ତ୍ତମାନ ଆମେମାନେ ସମସ୍ତେ କନଫ୍ୟୁଜ୍ ହେଉଛୁ କିଏ କେଉଁ ଗାଡ଼ିରେ ଯିବ ବୋଲି। ମମି ତା ପୁଅକୁ ଛାଡ଼ି ପାରୁନି, କହିଲା ନାଇଁ ମୁଁ ଏଥିରେ ବସିକି ଯିବି। ତ ନନା ଆଉ ଅନ୍ୟମାନେ ସମସ୍ତେ ଇନୋଭାରେ ଗଲେ ଆଉ ଆମେମାନେ ଏବେ ଯାଉଛୁ।
Continue on Mancheswar IE Road for 1 kilometer.
ତ ଚାଲନ୍ତୁ, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ବହୁତ ଜଲ୍ଦି। ଆଜି ପାଇଁ କରିବ ସାଙ୍ଗମାନେ, ଜୟ ଜଗନ୍ନାଥ। ବାଇ କରିଦିଅ ସୁନୁ, ବାଇ କରିଦିଅ ଟିକେ।